ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ତ ଚାଲନ୍ତୁ ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଆଉ ପ୍ରଥମରୁ କହିଦେବି, ମା ତ ନାହିଁ, ଆଉ ମା ଯାଇଛି ଦିଦି ଘରକୁ। ଦିଦି ଘରୁ ଆସିଲେ ପୁଣି ଆପଣମାନେ ମାଆକୁ ଦେଖିବେ। ତ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ସକାଳୁ ସକାଳୁ। ଦେଖନ୍ତୁ, ଝିଅ ଆମର ଗାଧୋଇ ସାରିଲାଣି। ଏଇ ଗାଧୋଇ ସାରିଲାଣି ନା? ତ ଟିକେ ବୁଲା ହେଲା। ତ ତୁ ଗାମୁଛା ପିନ୍ଧିକି ଆଇଛୁ ନା କ'ଣ? ଆଁ, ଥଣ୍ଡା ଲାଗୁଛି? ହଉ ହଉ ହଉ, ଯା ତା ପ୍ୟାଣ୍ଟ ସାର୍ଟ ପିନ୍ଧି ଦିଅ। କ'ଣ ହେଲା, କାଞ୍ଚୁ କାହିଁକି? ତା କାନ୍ଦେଇଲ କାହିଁ?
ଯିଏ ପିଟିବ
ତା ପିଟିଲ ନା? ନା, ତାକୁ କାହିଁ ଏତେ ନିର୍ଯାତନା ଦଉଛ? ଛୋଟ ଛୁଆ କିଛି ଜାଣିଛୁ ନା?
କୁକୁ ନେଇ ଆଣିବୁ, ମାରିଦିଏ ନେଇ ଯା କୁକୁ ନେଇ ଆ।
କ'ଣ ହେଲା ଧନ? ମାମା କତିକି ଯାଅ, ମାମା କତିକି ଯା।
ଆ ଧନ ଆ।
ଛୋଟ ଛୁଆ।
ଧନ ନା ନା,
ଆମ କୁ ଲଗେଇବ କଳା ଜୁଣିଆ ଯିବୁ ନା?
ଜୁଣିଆ ବାବା ସହିତ ଜୁଣିଆ ଯିବୁ? ଆଁ, ଯିବୁ ନା ବାବା ସହିତ ଜୁଣିଆ ଯିବୁ ନା? ବାବାଙ୍କ ସହିତ ଜୁଣିଆ ଯିବୁ? ମୋ ଧନ ଜୁଣିଆ ଯିବ। ଧନ ତୋର କୁ କୁ କରିଦବା। କୁ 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 କୁ
ତା ନାକରେ ଲଗେଇବନି, ବିଲେଇ ରଙ୍ଗ କରିଦଉଛ।
କୁ କୁ। ଦେଖ, ପାଉଡର ପକେଇଦେ। ସେ କିନ୍ତୁ କଳା ମଳା ନାହିଁ ନା। ତାପ ଦିଅ, ତାପ ଦିଅ। ଏଇଟିକେ ଏଇଟିକେ, ଏଇ ଏଇ ଏଇଠି ଏଇଠି।
କଳା ଲଗା ଚାଲିଛି। ହଉ, କଳା ଲଗା ଚାଲୁ। ଆଜି କିନ୍ତୁ ବିଲେଇ ହେଇନାହିଁ।
ଏବେ ମତେ ଆଉ ଛାଡିବ ନାହିଁ ସେ।
ଆଉ
ତୁ ମତେ ଏବେ ନେଇକି ଯିବୁ।
ରୋଷେଇ କରିବନି?
ଆଉ ରୋଷେଇ କରିବି ନା? ଆକୁ କିଏ ନେଇକି ଯିବ?
ଆଁ,
ଆକୁ କିଏ ନେଇକି ଯିବ? ଦୋଷ ନାହିଁ ଆଉ। ତମେ ଶାଗ ଆଣିଛ ନା?
ନା, ଶାଗ ପାଉନାହିଁ ପରା।
ଆଜି ଭାତ ଖାଇନି ମୁଁ।
ଆଁ,
ଭାତ ଖାଇନି।
କଣ ମାନେ ଗୋଟେ ଶାଗ ଶାଗ ହଉଛ?
3 ଦିନ ହେଲାଣି ଶାଗ କଥା କହୁଛୁ।
ଶାଗ କୋଉଠୁ ଆଣିବି? ଶାଗ ପରା ବିକ୍ରି ହଉନି। ମା ଥିନେ ଶାଗ ଡେଲି ଆସିଥିଲା। ଗେଲି ଗେଲି କଣ କଣ ଭାତ ବାଢିଲେଣି। ଗେଲି ଶାଗ ପାଉନାହିଁ, ମୁଁ କେଉଁଠୁ ଖୋଜିକି ଆଣିବି? ଆଁ,
ହଁ, ମାଛ ତ ଥିବ, ଶାଗ
ହଉ, ପରିବାଟା ଖୋଲି ଦଉନ।
ତମେ ଧରୁନା, ଛୁଆକୁ ଧର।
ଆ ଧନ ଧନ, ଏଇ ଦେଖ, ଏଇ ଦେଖ, ସେ କଣ ହେଲା? ତା ନଉନ ଏ ତା ପରିବା ଖୋଲିତେ କୁହ, ସେ ଖୋଲିବ।
ଆମେ ଧର ପରିବା ଖୋଲିବା, ପରିବା ଖୋଲିବା।
ନେ ନେ ନେ, ଦେଖ।
ଏଇ ସିଏ ମୁଁ ଏବେ ମୋ କୁଡେ ରହିନି, ସେ ବୁଲେଇକି ଯିବନି, ମୁଁ ଧରିବିନି। ପରିବା ଖୋଲିବା।
ହଁ, ତା ସେ ପରିବା
ଶାଗ ବାଛି।
ଶାଗ ଶାଗ ନେ।
ବୁଲେଇ ଦଉନୁ କେକ୍।
ଦେଖ, ତମ 3 ଦିନ ଇଚ୍ଛା ଥିଲା ପୂର୍ଣ୍ଣ ହେଇଗଲା। ତମ 3 ଦିନ ଇଚ୍ଛା ଥିଲା ପୂର୍ଣ୍ଣ ହେଇଗଲା।
ଆଣିକି ଦେଖ ଶାଗ ଆଣିନାହିଁ। ଏଇନା ଦଉନ ଶାଗ।
ସେ ଶାଗ ଆଣିବା ପାଇଁ କେତେ ବାଟ ଯାଇ ଜାଣିଛ ନା?
କେତେ ବାଟ ଯାଇଛ?
ଗୋପାଳପୁର ଯାଇଛି।
ଗୋପାଳପୁର ଯାଇ ଆସିଲାଣି।
ପୁଣି ମୁଁ ଭାବିନି ଜୁଣିଆ ଶାଗ ମିଳିବ, ପୁଣି ଲିଫ୍ଟ ମାଗିକି ଗନି।
ଗାଡି ନେଇଗଲାନି।
ମୁଁ ଯା ଗଲିଣି ଆଉ ଆସିବି। ଜଣେ ଗୋଟେ ସାଙ୍ଗଟେ ଦେଖା ହେଲା ନା, ସିଏ ବି କହିଲା ମୁଁ ଗୋପାଳପୁର ଯିବି।
ଧନ, ଟିକେ ପରିବା ଗୁଡା ପୁରେଇ ଦେନି ଯା। ତୁ ତ ଭଲ କାମ କରୁ ଆଉ କିସ ଯା। ଜାଣି ପରେ ପରିବା ଗୁଡା ଝୁଲାରେ ପରିବା।
କାକୁଡ଼ି ଗୋଟେ ଖାଇଦବ।
କାକୁଡି ଖାଇବୁ ନା? ଶାଗ ଖାଇବା, ପିଆଜ ଖାଇବା, ପିଆଜ ଖାଇବା।
ବାଇଗଣ ଖାଇବୁ?
ସିଏ ଆଉ ରହିବନି, ସିଏ ତ ଯିବ କାରବାର କରତେ।
ତା ଶାଗ ଦଉନ, ସେ ବାଛିଦବ।
ଧନ, ଶାଗ ବାଛିବୁ ନା? ହଁ, ଏଇଠି ରଖି ରହ ଟିକେ, ଶାଗଟା ପଛରେ ବାଛିବା।
କଣ?
ତାଜା ଜହ୍ନି ମିଳିଲାନି।
ଇଆଟା ପରା ଆଜି ତାଜା ଯୋଉ ଜହ୍ନି ପରା ବାଡିରେ ତୋଳିକି।
ହେଇବେଳା ତାର ଶୁଖିଗଲାଣି କାଲିକାର।
ହଁ, କାଲିକାର, ଏଇଟା ଆଜିକାର। ମୁଁ ଆଜି ଆଣିଛି।
ଜରି ଜରି ଜାନି ନେଇ ଆଇବୁ ବାଡରୁ ଜରି ଜାନି।
ଆଉ ଜଣେ ଜରି ଖୋଜୁଛନ୍ତି ଦେଖନ୍ତୁ।
ସିଏ ଜରି ଇଏ ନେଇ ଆଇବ। ଧନ, ଜରି ନେଇ ଆଣି ବାଡରୁ ଜରି ନେଇ ଆଣି ଯା।
ଦେଖ, ତମ ନାନୀ କହିଥିଲେ ବୋଲି ଯାଇକି 3 କିଲୋମିଟର ଶାଗ ତୋଳିକି ଆଣିଲେଣି, ପୁଣି ବିଲରୁ।
କିଏ ବିଲରୁ ଆଣିଲାନି?
ମୁଁ ବିଲରୁ ଆଣିନି।
ବିଲରୁ ଆଣିଛ କିଏ ଘରେ ନେଇ
ତମେ ଏବେ ଯାହା କହିବ ହେଲେ 50 ଟଙ୍କା କିଲୋ।
ହବ ପରା। କାଞ୍ଜି ଖଟା ଲାଗୁଛି ନା ଦହି
ଏଇ ଶାଗ ଢାଳିଦେଲା, ଢାଳିଦେଲା।
ଟେଷ୍ଟ କରି ଆସୁନି।
ଆଜି କ'ଣ ତରକାରୀ ହବ ସେ କଥାବାର୍ତ୍ତା ଚାଲିଛି ମନେ ମନେ।
ମୋର ମୁଁ ଖାଇବା ଦଇ ତମ ଭାଇ
ବର୍ତ୍ତମାନ ଏଠି କେଟି ପରିବା କାଟତେ କାଟତେ କହୁଛନ୍ତି ଆଇସ୍କ୍ରିମ୍ ଖାଇବେ।
ଆଉ ଖାଇମି ନା ଆଇସ୍କ୍ରିମ୍।
ହଁ ଗେଲି, ଯାଅ ଦିଟା ଆଇସ୍କ୍ରିମ୍ ନେଇ ଆସିବ। ଧନ, ଆଇସ୍କ୍ରିମ୍ ଖାଇବୁ ନା? ହଁ, ହଉ ଚାଲ ଆଇସ୍କ୍ରିମ୍ ଚାଲ ମାଗେ ଚା।
ଯା ତାକୁ ଦିଅ।
ଆସୁନ ତାଟିଆ ନେଇକି ତମେ ଆସ ନେଇ ଆସିବ। ହଁ, ଆସ ନେଇ ଆସିବ।
ଏଇ ଆଗରୁ ଡିଲକ୍ସ ଡବାର ନିଏ ନା, ଡିଲକ୍ସ ଡବାର ଦବା।
ଏ ଆସୁନ ନେଇ ଆସିବ। ଚାଲ ଏବେ ଦୁଇ ଜଣ ଆଇସ୍କ୍ରିମ୍ ଖାଇତେ। ହଉ ହଉ। ନା, ଆଇସ୍କ୍ରିମ୍ ଖାଉଛ ନା? ବଢ଼ିଆ ଲାଗୁଛି ନା? ଏ ବଢ଼ିଆ ଲାଗୁଛି ଏମିତି। ମାମାକୁ ଖୋଇଦିଅ
ତୁ ଖା।
ଟିକେ, ମାଆକୁ ଖୋଇ, ମାଆକୁ ନେଇକି ଦେଲ, ମାଆକୁ ନେଇକି ଦେଲ। ମା ଟିକେ ଖାଅ, ମାଆକୁ ନେଇକି ଦିଅ। ସିଏ ତାର କେରମ ଖାଇବ ଜାଣିପାରୁନି।
ଘାଣ୍ଟି ଦବ।
ଘାଣ୍ଟି ଦେଲେ ତମେ ଖାଇବ। ଏ ତାକୁ ତମେ ଖୋଇଦିଅ।
2 କିଲୋ ନେଇ
ଏ ତାକୁ ନେଇଯାଅ, ଥଣ୍ଡା ପରା।
ସେ ଖାଇପାରୁନାହିଁ, ଖାଲି ଧରିଛି। ଏ ହେଇ ଧରେ ତ ତଳ ଗଳି ପକେଇ ଗୋଟେ ତାଟିଆ ଦିଅ।
ଏ ଥାଳିରେ ରଖି ଖା।
ତା ବାପା ତ ଆହୁରି
ହଁ, ତାପରେ ଥାଳି ଦେନେ ଖାଇଦିଅ। ମାମାକୁ ନେଇ ଖୋଇଦେଲ।
ଧନ ଏଠିକି ଆଣ।
ମାମା କତି ନେଇଯାଅ, ମାମା କତି। କହୁଛି ଏଇଟା କିଏ ଜିନିଷ? ହଁ ନା,
କେତେ ଗତି ନେଇଯାଅ ତମେ।
ଏ କେଟି କତି ନେଇଯାଅନି, କେଟି କତି। ମାମା କତି ବୁଝିବନି। କେଟି କତି ନେଇଯା, କେଟି କତି। କେଟି କାଇଁ? କେଟି କେଟି କିଏ ଧନ? କେଟି କିଏ? କେଟି କାଇଁ? କେଟିକି ନେଇକି ଆଇସ୍କ୍ରିମ୍ ଦେଲ, ଖୋଇଦେଲ ଟିକେ। ସେ କହୁଛି ମୁଁ ଏଇଠି ଏକଲା ଖା।
ନା, ସେ ଆଇସ୍କ୍ରିମଟା ଖାଇନି।
ହଁ, ଏଇ ରଙ୍ଗ ତମେ ମା,
ଏଇଟା ଚେୟାର ଆଉ ଦିଟା ନେଇନି।
ଏଇ ରଙ୍ଗ ତମେ ମା।
ସେ ଘର ଅଛି କାଲି ପୁରା ଫ୍ୟାନ୍ ଦେଇଛି ଏଠି।
ମାମାକୁ ଦେଇଦେଇଛି। ନା ନା, ସେ ରଙ୍ଗ ଥାଳିରେ ତ ଦେ। ହେଲା ଆଇ ଆଇଲାଣି। ଏ ହେ ମାଇଁ, ତମେ ଆଗରୁ ଆଇଥିନେ ଆଇସ୍କ୍ରିମ୍ ଖାଇଥାନ୍ତ। ପଳେଇଲା ପଳେଇଲା, ମୁଁ ଜାଣିନି।
ମତେ ମୁଁ ଭାଗ ଉଡ଼ିଗଲା। ଓହୋ, ହଉ।
ଅଛି ନା ଦେଖନି ବୁଢାଟା।
ଥଣ୍ଡା।
ଏଇ ମାଇଁ ପୁଣି କଣ ନେଇକି ଚାଲିଛନ୍ତି ବାଡ଼ିରୁ? ବାଡ଼ିରେ ହେଇଥିଲା।
ନା ଲୋ, କିଣିକି ଆଣିଥିଲେ।
ଝିଅ ମାନେ 200 ଟଙ୍କା ଦିଅ।
ମା ଦେଇଛନ୍ତି ତତେ। ହଁ, ସେ ନଉ, ଖର୍ଚ୍ଚ କରୁଛି।
ହଉ ହଉ, ତମେ ଏଟା ରଖିଦେ, ମୁଁ ଖାଇବିନି।
ରଖିଥା, ମୋର ଯେତେବେଳେ ଦରକାର। ଆଚ୍ଛା, ଧୋଇଦେଲେ ହବନି ନା?
ଖାଇଦିଅ। ସିଏ ଧୂଳି ମାଟି ଖାଇଦଉଛି, ତମେ ଏର ମା ହେଇଛ କେତେ ରକମ କରିବ, କଷ୍ଟ ସହିବ।
ଧୂଳି ମାଟି କିସ
ଦେଖିବ ଘାଣ୍ଟା ଖାଉଛ ତମେ ଖାଉଛ
ଆମେ ଖାଇବା ବୁଝ।
ଦିଅ ଚା ବୁଲେଇ ଦେ ଚା।
ମୁଁ ପଳେଇ ଯାଉନି, ମୁଁ ପଳେଇ ଯାଉନି, ମୁଁ ପଳେଇ ଯାଉଛି।
ତୁ ସକାଳ ପୁରୁ ମା ନାହିଁ ବୋଲି ବୁଲି ପାରୁନି।
ଆଇସ୍କ୍ରିମ ଫିଙ୍ଗି ଦେଇକି ଇଏ ମୋ ମାଉସୀ ଏଇଠି ଜୁଚ କରୁନ ଖାଉଛି। ମାମା, ମାମା କାନ୍ଦୁ। ତମେ ପରା ଫିଙ୍ଗିଦେଲ ସେଠି, ଫିଙ୍ଗିଦେଲ, ମାମା ଖାଇବନି ନା?
ନା।
ନା।
ସେ ବୁଲତେ ଯିବ କିଛି କିଆଡ଼େ ବୁଲତେ ଯିବ?
ଶାଗ ମାଗ ଟିକେ ବାଛି ପକେଇବା।
କହ ନା ନା।
ଆଜି କେତେ ପାଟି କଲା ଶାଗ ଆଇଛି 3 ଦିନ ହେଲାଣି।
ଏ ଶାଗ ମାଇଁ ପଡୁଥିଲା, ମୁଁ କେଉଁଠି ଶାଗ ଆଣିବି?
ହଁ, ଶାଗ ଗୋପାଳପୁର ପଡୁଛି,
ମୁଁ ଯାଇ ପରା ଗୋପାଳପୁର ନେଇକି ଆଇନି 50 ଟଙ୍କା କିଲୋ।
ଇଏ ଏଠି ପଡୁନି
ମୁଁ ସୁସୁନି ଶାଗ ମତେ କାହିଁ କେତେ ଦିନରୁ ଇଚ୍ଛା ହେଲାଣି ଖାଇବାକୁ।
ଲୋ ମା। ସିଏ ଆଉ ମତେ ବସ୍ତେ ଦବନି।
ହଁ,
ହଁ, ଶାଗ ଗୁଡା ବଛା ଯିବ, ବସ୍ତେ ଦବନି, ତା ବାବା ନେଇକି ଯିବେ ତାକୁ।
ମୁଁ ନେଇପାରିବିନି।
ମୋ ମାମା ହେଇଗଲାଣି ଶାଗ।
ଏଠି ପତର ପଡ଼ିଯାଇଛି, ଦେଖନ୍ତୁ କେତେ ଆସନ, କିନ୍ତୁ କାହାନ୍ତି ଲୋକ, କାହାନ୍ତି ଲୋକ ନାହାନ୍ତି। ତ ବର୍ତ୍ତମାନ ଏଠି ଖାଇବା। ଭାତ ଖାଇବୁ ନା? ଭାତ ଖାଇବା ନା? ତ ଏବେ ସମସ୍ତେ ବସିକି ଖାଇବା।
ସଜ ହନ୍ଦ କିଛି କରିନାହାନ୍ତି।
ହଁ, ତୁ ଖାଲି ବସିବୁ, ତୁ ଆସିକି ବସି ସଜ କରୁନୁ।
ସଜ କରିବି ମୁଁ ତ ଏଇ ଖରାରେ ତ ଚାଲି ଚାଲିକି ଆଇଲି, ତମେ ତ ସବୁ ପଳେଇ ଆଇଲ ସାଇକେଲ ମାଇକେଲର, ମତେ ଛାଡ଼ି ଚୁଡ଼ିକି ପଳେଇ ଆଇଲ।
ହଁ, ଏଠି ହଁ ହଁ,
ମୋର ଚାଲି ଚାଲିକି ଚାଲି ଚାଲିକି ଚାଲିଛି, ଆସିକି ପହଞ୍ଚିଲି ଖରାରେ।
ତୁ
ଏଇ
ହଁ, ତାର ସବୁବେଳେ ତ ଫୋନ।
ତାର
ତ ବର୍ତ୍ତମାନ ଆମର ଭାଣିଜୀ ବି ଆସିଛି।
ତୋର ଲକିର ଗୋଟେ ଜରିର ନାଇକିରି ଆଉ ପଠେଇଦେ।
ଭାଣିଜୀ କିନ୍ତୁ ମୁହଁ ଦେଖାଉନାହାନ୍ତି। ହାଲୋ କହିଦେ ଟିକେ।
ଏଇ ସେ ଆଉଛି ବଣୁ ପୁଅ
ହଁ, ପୂଜା, ତୁ କାଳିଆ ଦେଖାଉଛୁ। ହଁ, ମେକଅପ୍
ଦେଖାଯାଉ।
ନେଇଯିବ, ବଣୁ ବୋଉ ମୋବାଇଲର ଛାଡ଼ିବ।
ନେଇନୁ କିଲୋ? ହଁ ହଁ, ମେକଅପ୍ ଟିକେ ନେବା କଥା ନା। ହଁ ହଁ,
ହଁ, ବଣୁ ପୁଅ ଆଉଛି। ମୁଁ କହିଲି ତାକୁ ଜ୍ୱର, ସେ ଯାଇପାରିବ ନାହିଁ, ଆଉ ଟିକେ ତୁ କାହା ସେ ତାକୁ ଦଉଛି
ପୂଜା କହୁଛି ମୁଁ ଗରମରେ ଭାତ ଖାଇବିନି। ଆଉ କ'ଣ ପଲାଉ ଖାଇବୁ ନା ବିରିୟାନୀ ଖାଇବୁ?
କିଛି ଖାଇମିନି, କିଛି ଖାଇମିନି।
ହଁ,
ଆଉ ଦେ, ଆଉ ତୁ ତାକୁ ଧୁନି ଖାଉଛି, ବରବଚକ ଟେଷ୍ଟ କରିଦେଇ ଆସିବୁ, ତୁ ତାରି ହାତରେ ଦେବୁ।
ହଉ, ବସ ବସ। ତ ବର୍ତ୍ତମାନ ଏଠି ସାଲାଡ଼ କଟା ହେଉଛି।
ଧୁନି, ତାପରେ ମୁଁ
ଏ ପୁରା କୁଚ କୁଚ କରିଦେବ ନା କୁଚ କୁଚ କରିକି ଖାନା କେମିତି ଭଲ ଲାଗେ ନା ପିସ୍?
କହିଲି ତାକୁ ଜ୍ୱର, ସେ ଆସିପାରିବନି, ତୁ ଟିକେ ବାଟକୁ ଚାଲି
ଗୋଲ ଗୋଲ।
ଏଇ ତା 2 ଖଣ୍ଡ କରିଦିଅ, ଏଇ ତା ଦେହରେ ଟିକେ ଦହି ଗୋଳେଇ ଦେବ। ବିଲାତି ଆଣିନ?
କି ଗରମ, ହେ ଭଗବାନ!
ଦହି ପା ଲସି କରିବ।
ଦହି ଲସି କରିବା ବି, ଆମେ ଆକୁ ବି କରିକି ଖାଇବା। ହଉ, ବ ତୁ ମାଇଁ ଅଳ୍ପ ଅଳ୍ପ ଦିଅ, ଗରମରେ କେହି ଭାତ ଖାଇବେନି।
ମୁଁ ତାର ଅଳ୍ପ ଅଳ୍ପ ଦେଇଛି ପରା।
ତ ବର୍ତ୍ତମାନ ଦେଖନ୍ତୁ, ଇଏ ଲୁଚି ହେଇଛନ୍ତି ଶାଳୀ।
ମୁଁ ଆଗେ ଯେଉଁଠି ବସିଛ ସେଇଠି ଦିଆ ହେଇଥିଲା ତମକୁ ନ ଦିଆ।
ହଁ,
ହ୍ୟାଲୋ,
ଏଇ ତ ପୂଜା, ତୁ ଖାଲି ପତ୍ର ଖାଇବ।
ଆଉଛି,
ବାରି ପଡିଲା ମାରି।
ହଉ ବ ଶଳା ବ।
ସେ ଘର
ଶୁଣନ୍ତୁ,
ମୁଁ ଶୋଇଲା ପରେ କାଟିଲା ପରେ ଏମିତି ଚିହାଣା
ଗେଷ୍ଟ ଗେଷ୍ଟ ଗେଷ୍ଟ।
ସେ ରାଗିକି ଅଛନ୍ତି ନା?
ହଁ, ବର୍ତ୍ତମାନ ଶାଗ ଛୁଚୁନି ଶାଗ ଭଜା ହେଇଛି। କେଟି ଶାଗ ଖାଇଲନି ନା ମାଉସୀ? ଆଜି କେଟି ଶାଗ ଖାଇବା ବୋଲି 3 ଦିନ ହେଲା କହୁଥିଲା, ମା ନାହିଁ ବୋଲି ମୁଁ ଆଜି ଗୋପାଳପୁର ନେଇକି ଆଇଛି।
ସେଇଥିପାଇଁ 3 ଘଣ୍ଟା ଲାଗିଲା ବାଛିବା।
3 ଘଣ୍ଟା
3 ଘଣ୍ଟା।
2 ଘଣ୍ଟା
ଗେରକ ଶାଗ ଧୋଇ ଆଉ
ମୋ
ଏତେ ଟେନସନ୍ ହେଉଛୁ କାହିଁ ମାଉସୀ?
ଆରେ ଦହି ବାଇଗଣରେ ଲୁଣ ପଡିବ, ମୁଁ ପକେଇ ନଥିଲି, ବିଟ ଲୁଣ ନଥିଲା ନା।
ପେଟ ମାନେ କେତେ ହେଇଗଲା।
ତମେ କାହିଁ ସାଲାଡ କରୁଥିଲ? ମୁଁ ପଲାନା କରିଦେ, ଆମେ ଖାଇବା।
ହେଁ, ତମେ କରିକି ଦେଇପାରିବନି, ଖାଇପାରିବନି।
କାହିଁ କରୁଛ? ଆମେ ଖାଇବା।
ତୁ ପୂଜା ଏତେ ଭାତ ଖାଇବୁ ନା ଲୋ?
ମୁଁ ଏତେ ଭାତ ଖାଇବିନି।
ଏଇ ଶଳା ବସ, ଶଳାକୁ ସବୁ ଭାତ କାଢ।
କିଏ କିଏ ତମେ ମୁଁ ଖାଇବା ନା
ବସ୍, ଆମେ ତୋର ମୋର ଖାଇଦବା।
ଥାଳି ଧୋଇତେ ପଡ଼ିବ ବୋଲି ନା ପତର
ଆମର ଗରମରେ କିଏ ଥାଳି ଧୋଇବ ନା?
ଏତେ ଏତେ କୁଡ଼ିଆ ଏ ଲୋକ ଗୁଡାକ।
ହଁ, ଆମର କୁଡ଼ିଆ ହେଲେ ତ କ'ଣ ହେଲା?
ଲୁଣ ଦେର, ଏ ଚିକି, ଲୁଣ ଆଣ,
ମୁଁ କହିନି ପତର ଦିଅ, ମୁଁ ଯେ ପତର ଆଣିଛି, ନୂଆ ପତର ସରିବ କେର?
ଲୁଣ ଆଣ, ଲୁଣ ଲୁଣ।
ହଁ, ଦେଖନ୍ତୁ ଏଠି ଇଏ କେର ଗୁପଚୁପ ଆଣିକି ଲାଗିଗଲା। ମାଉସୀ ଦେଖ ଆମ ଝିଅକୁ କ'ଣ ନେଇଗଲା ଗୋଟେ।
ତାଳ
ହେ ତ ଦେଖନ୍ତୁ କେଟି କେର ଲୁଚି ଲୁଚି ପଳଉଛନ୍ତି ତାଳ ସଜ ନେଇକି। ତାଳ ସଜ କିଏ ଆଣିଛୁ? ତୁ ଆଣିଛୁ ନା ଶଳା?
ହେ
ତୁ ଆଣିଛୁ? କାହିଁ ତ କହୁନଥିଲୁ ଦ୍ୱିପହର ବେଳେ।
ମୁଁ ଆଣିନି।
ରଖିଦେଲେ ଫ୍ରିଜର ଖରାପ ହେଇଯିବ ବୋଲି।
ଫ୍ରିଜର ଆମ୍ବ କାହିଁ? ଆମ୍ବ ବି ଆଣିଛୁ?
ଆମ୍ବ ବି ଅଛି। ହଁ।
ତ ବର୍ତ୍ତମାନ ଦେଖନ୍ତୁ ଇଏ ଆମର କେମିତି ଗୁପଚୁପ ଖାଉଛି। ହେଲେ ମାଉସୀ ଜାଣିଛ ନା, ସନ୍ଧ୍ୟା ପର୍ଯ୍ୟନ୍ତ ଆରମ୍ଭ ହେଇଯିବ, ଗୋଟେ ଗୋଟେ ଗିନା ଧରିକି ଚାଲିବ।
ଯେ ହେଇଗଲା 8-10 ବର୍ଷର ଗୁପଚୁପ ହାଣ୍ଡ ବେପାର ବନ୍ଦ କରିଦେବ।
ଧନ, ଖଟା ପାଣି ଅଛି ନା? ଆଁ, ଖଟା ପାଣି କାହିଁ?
ଟୁଙ୍ଗୁରୁଛି ମୁଣ୍ଡକୁ ଦେଇକି ଲୁଙ୍ଗି।
ଆଁ, କାହିଁକି ତମେ ଆସୁନ?
ଷ୍ଟିଲ୍ ଗାମଲା।
ମୁଁ ଏଇଠି ଆସ।
ତାଳ ସହିତ ଖାଇବୁ ନା?
ସେଠି ନୁଚୁଛ କାହିଁ? ଏଇଠି ଆସ।
ସେ ଲୁଚୁଛି କାହିଁକି ଜାଣିଛୁ ନା?
କାହିଁକି?
ସେ ନାଇଟି
ହଁ, ନାଇଟ୍ ତ ଆମ ଘରେ ଥିଲାନି, ନାଇଟ୍ ଆଇଲା କୋଉଠୁ?
ନାଇଟି ଆଣିଲେ ବାଲେଶ୍ୱରରୁ କିଣିକି।
ହଁ, ଏଇ ଇଏ ନାଇଟ୍ ଆଣିଲା କିଏ?
ମୁଁ ଆଣିଥିଲି, ମୁଁ ଆଣିଥିଲି।
ହଁ, କାହିଁକି ଆମ ଘରେ ନାଇଟ୍ ଏଲାଉ ନାହିଁ ଜାଣିଛୁ ନା?
ପିନ୍ଧିବ ଗରମରେ, ଏ ଗରମରେ ପିନ୍ଧିବ।
ମୋ ମା ନାହିଁ ଏଠି, ତୁ ନାଇଟ୍ ଦଉଛୁ ଆଣିକି।
ହୁଁ, ପିନ୍ଧିବ ପିନ୍ଧିବ।
ହଁ, କାହିଁକି? ତତେ କିଏ କହିଲା ନାଇଟ୍ ଆଣିତେ?
ତାଳ ସଜ ଖାଇନା ନାଇଟି ଲୁଗା ପିନ୍ଧିବା କଥା ସେଟା ପିନ୍ଧିଲା, ନାଇଟି ପିନ୍ଧୁ ନହେଲେ ଶାଢ଼ୀ ପିନ୍ଧୁ।
ମୋ ମା ଆଜି ମୋତେ ଜାଣିଛୁ ନା ଶାଢ଼ୀ ପିନ୍ଧେ ସବୁ ନାହିଁ।
ହଁ, ମା ନାହିଁ, ସେ ପିନ୍ଧି ପକଉଛି ମା।
କେଇଠିକି ଯାଉଛ? ଆଉ କେଇଠିକି ଯିବ? କୋଉଠିକି ଯିବ? ଅଲରେଡ଼ି ମୁଁ ତ ଭିଡ଼ିଓ କରିସାରିଲିଣି, ଛାଡ଼ିଦେମି। ହଁ, ଦେଖିବା, ବଢ଼ିଆ ଦେଖା ହଉଛି କିନ୍ତୁ। ହଁ ଲୋ, ଅନାଅ ଟିକେ, ନୂଆ ନାଇଟ୍ ପିନ୍ଧିଛ, ଦେଖାଅ। ହଁ, ଦେଖଉନ। ଦେଖ ତ କେଟିଙ୍କର ନୂଆ ରୂପ, ଆଉ ସେ ଜମା ଲୁଚୁଛନ୍ତି। ଏଇ ଇଆଡ଼େ ଅନାଅ। ହଁ ମାଉସୀ, ତୁ ଆଣିକି ଦେଇଦେ ନାହିଁ, ସେ ପିନ୍ଧିବ ଗଲା। ତୁ କାହିଁ ଆଣିଥିଲୁ ନାଇଟି?
ହେଇଗଲା ପୁରା ତାଳ ସଜ ତ ଆଣିଛି, ବୁଢା ଆଣିଛି।
ହଁ, ତୁ ନାଇଟି ଆଣିଲୁ କଣ ପାଇଁ?
ଅସୁବିଧା ତୋର କିସ ହେଲା? ଆଗକୁ ଦରକାର ଅଛି
ହଁ,
ଅଛି।
ଆଗକୁ।
ଆଗକୁ ଦରକାର ବୋଲି ତୁ ଏବେଠୁ ଦିନି ଆଇଲୁ। ଏଇ ତୋ ମାଇଁ ଦେଖୁଛୁ ନା ଲୁଚୁଛି ନାଇଟି ପିନ୍ଧିକି। ହଁ,
ଏଇଠି ମାମୁଁ ଘର।
ତାଳ ଖାଇକି ଆମେ ଆମ୍ବ ଖାଇଦେନେ
ଦେଖ, ଆମେ ଆଣିକି ଦେଇନେ, ମୋ ମା ଯଦି କିଛି କହିବ ଆମେ ବି କିଛି କହିବାନି। ହଁ
ତୋ ମା କହିଲେ ମୋ କତିକି ଫୋନ ଲଗେଇ ଦେଇ ତାକୁ ଦେଇଦେବି।
ହଁ,
ତାର ଫୋନ ନାହିଁ କହୁଛି, ତାକୁ ଫୋନ ଦେଇଦେବ ଗୋଟେ, ଦେଖିବ ତୋ ଭଉଣୀ ହାତରେ କଥା।
ମାନେ ତତେ କେଟି ଫୋନ କରି କହିଥିଲା, କିସ କହିଲା?
କହିଲା ମାଉସୀ ଗରମ ହଉଛି ଏଠି, ତମ ଛୁଆକୁ ନେଇକି ଯାଇଥିଲ ହସ୍ପିଟାଲ।
ହଁ,
ମୁଁ କହିଲି ଇଏ 2 ଜଣ ହସ୍ପିଟାଲକୁ ଯିବ, ସେଥିପାଇଁ ଗୋଟେ ନାଇଟି ପିନ୍ଧି
ଓ ସେଦିନ ଯେ ବାଲେଶ୍ୱର ଯାଇଥିଲୁ, ଆଇଲା ବେଳେ ନାଇଟ୍ ଦିନିକି ପଳେଇ ଆଇଛୁ।
ନାଇଟି ଆଣିଥିଲି, ଆଜି ଯାଇନି।
ବର୍ତ୍ତମାନ ଦେଖନ୍ତୁ, ଏଠି ମାଉସୀ ଆମର ପାଣି ଭରୁଛି, କିନ୍ତୁ ସେ ପାଣି ଭରୁନି, ଖାଲି ପାଣି ହାତ ଧୋଉଛି। ଆଉ ତୁ କ'ଣ ପାଇଁ ନାଇଟ୍ ଆଣିଦେଲୁ କହ?
ମୁଁ ବୋତଲ କରିମି କି? ଏ ନାଇଟି ଗରମରେ ଅଛନ୍ତି ପିନ୍ଧୁ, ସମସ୍ତେ ପିନ୍ଧୁଛନ୍ତି ନା ନାଇଟି, ସେଇଥିପାଇଁ ଗୋଟେ ନାଇଟି ପିନ୍ଧି ଆଇଲେ ପିନ୍ଧିବା ନାଇଁ, ସେ ସବୁଦିନ ପିନ୍ଧିବ ନାହିଁ।
ହାୟ ରେ ହାୟ।
ନାଇଟି ପିନ୍ଧିଲେ ତ କିସଟା ହେଇଗଲା।
ହଁ, ଆମ ଘରେ କେହି ପିନ୍ଧନ୍ତିନି।
ପିନ୍ଧନ୍ତିନି, ତମ ଭଉଣୀ ପିନ୍ଧୁଛି ତାର।
ହଁ, ଆମ ଭଉଣୀ ପିନ୍ଧିବ।
ତମ ଭଉଣୀ ପିନ୍ଧୁ କାହିଁକି ସେ ଭଉଣୀ ହଁ ତ କିସ ହେଲା, ଭଉଣୀ ପିନ୍ଧିବ, ସ୍ତ୍ରୀ ପିନ୍ଧିବନି?
ମୋ ଭଉଣୀଟା କିଏ ହଉନି ତୋ ମା। କ'ଣ କହିବେ, ବଜାର ପାଖରେ ଘର।
ବଜାର ପାଖରେ ପିନ୍ଧନ୍ତୁ, ଗରମ ମୁଁ
ତୋର କେତେ ଟଙ୍କା ନେଇଥିଲା?
ମୁଁ 2-3 ବର୍ଷ ହେଲା ତାଳ ଖାଇନାହିଁ।
ଓ ଗୋଟେ ଆଣିଲ ଗେଲିର, ଗେଲିର ଆଣିଲନି?
ଗେଲିକି ଆଗରୁ ଦିଆ ହେଇଥିଲା,
ଆଗରୁ ଦିଆହେଇଥିଲା। ଗେଲି ତ କାହିଁକି କେବେ ପିନ୍ଧୁନାହାନ୍ତି।
ଗେଲିକି ଦିଆ ହେଇଥିଲା।
ହାୟ ହାୟ ରେ। ଦେଖନ୍ତୁ, ଆମର ଏଠି ଫଟୋ ଉଠା ଚାଲିଛି। ଦେଖିଲ କେତେ ପ୍ଲାନ୍ ଆଣି ବସେଇଦେନି। ଇଏ କ'ଣ ପଳେଇଲୁ କାହିଁକି?
କିଛି ନାହିଁ।
ଫଟୋ ଉଠେଇ ପରା ବସୁନ।
ନା, ଚାଲ ଯିବା, ଟାଇମ୍ ହେଲାଣି।
କେଇଠି ବୁଲତେ ପାଟି ଦଉନା ତୁ।
ହୁଁ, ଦେମି ଚାଲ।
ହେଇ ତ ଝିଅ ତାଳ ସହିତ କାଢିକି ମତେ ଦଉଛି ଅଇଁଠା।
ମୋ ଝିଅ ଭଗବାନ ଜାଣୁ ନା ମା ଲକ୍ଷ୍ମୀ
ମୁଁ ଜାଣି।
ତୋ ମା ମୁଁ ଅଇଁଠା ଖାଇବ? ମୁଁ କାହିଁ ଖାଇବି ତୋ ଅଇଁଠା? ତୋ ଅଇଁଠା କାହିଁ ମୁଁ ଖାଇବି?
ହେଲା ବୋଲି କେଟି ତମେ ମାଉସୀ ଦେଲା ଆଣି ପିନ୍ଧି ପଡ଼ିଲ ନାଇଟ୍।
ନାଇଁ,